ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ମୋ ଆନ୍ତରିକ ନମସ୍କାର ଆଉ ସମସ୍ତଙ୍କୁ ଜୟ ମସିହ, ପ୍ରେଜ ଦ ଲର୍ଡ। ପ୍ରଭୁ ଆପଣମାନଙ୍କୁ ବହୁତ ଆଶିଷ କରନ୍ତୁ। ଆଉ ସ୍ପେଶାଲି ଆଉ ଆମେ ପ୍ରାର୍ଥନା କରିବାକୁ ଚାହୁଁଛୁ ଯୋଉ ପରିବାର ମଧ୍ୟରେ ଆଉ ହଜବେଣ୍ଡ ୱାଇଫ ଭିତରେ ବହୁତ ମିସଅଣ୍ଡରଷ୍ଟାଣ୍ଡିଂ ଥାଏ, ଅଶାନ୍ତି ଥାଏ, ଆଉ ବହୁତ ସାରା ପରିବାର ମଧ୍ୟରେ ଯାଦୁଟନା ମାନେ ଯୋଉ ବ୍ଲାକ୍ ମ୍ୟାଜିକ ର ଦ୍ଵାରା ବହୁତ ପରିବାର ମଧ୍ୟରେ ବିମାର ଥାଏ, ରୋଗ ସଙ୍କଟ ଥାଏ, କୌଣସି କାର୍ଯ୍ୟ କରିବାକୁ ଗଲେ ମଧ୍ୟ ସଫଳ ହୋଇପାରିନଥାଏ। ଆଜି ସେଇ ପରିବାର ମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବାକୁ ଚାହୁଁଛେ। ଆଉ ଯୋଉ ଭଉଣୀମାନଙ୍କ ଜୀବନରେ ମ୍ୟାରେଜ ହେଇକି କାହାର ତ 5 ବର୍ଷ, 10 ବର୍ଷ ଆଉ 20 ବର୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ ଭଉଣୀମାନଙ୍କୁ ଛୁଆ ନାହିଁ, ତ ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବାକୁ ଚାହୁଁଛୁ। ଆଉ ସେମାନଙ୍କ ନିମନ୍ତେ ଯୋଉ ବିଶ୍ୱାସ ସହିତ ଏକ ଭୋଜ ସହିତ ଆଉ ଆପଣମାନଙ୍କ ପରିବାର ପାଇଁ ଆମେ ପ୍ରାର୍ଥନା କରିବାକୁ ଚାହୁଁଛୁ। ତ ପ୍ଲିଜ ଆପଣମାନେ ବିଶ୍ୱାସ ସହିତ ଇଏ ପ୍ରାର୍ଥନାକୁ ଶୁଣନ୍ତୁ। ସିଓର ଆପଣମାନଙ୍କ ଜୀବନରେ ପରମେଶ୍ୱର ଚମତ୍କାର କରିବେ, ମିରାକଲ କରିବେ, କ୍ୟୁଁକି ଆମମାନଙ୍କର ପ୍ରଭୁ ମାନେ ମହାନ, ସେ ହଉଛନ୍ତି ଦୟାଲୁ ପରମେଶ୍ୱର। ସେ ଆମମାନଙ୍କର ସମସ୍ତ ଦୁଃଖକୁ ଦୂର କରି ସୁଖ ଦେବା ପରମେଶ୍ୱର, ଅଶାନ୍ତିକୁ ଦୂର କରିକି ସେ ଶାନ୍ତି ଦେବା ପରମେଶ୍ୱର। ଯେଉଁମାନେ ତାଙ୍କ ନିକଟରେ ବିଶ୍ୱାସ ସହିତ ତାଙ୍କ ନିକଟରେ ବିନତି କରନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁ ନିଶ୍ଚୟ ସେମାନଙ୍କ ଜୀବନରେ ପ୍ରଭୁ ଆଶିଷ କରିବେ। ଆମ ଯୋଉ ଯୀଶୁ ବାପା ହଉଛନ୍ତି, ସେ ନା ଜାତି ଭେଦକୁ କେବେ ଦେଖନ୍ତି ନାହିଁ କି ଇଏ ଜାତି ସେ ଜାତି, ନା ଇଏ ତ ଖ୍ରୀଷ୍ଟିଆନ ଲୋକ ଯେ ଆଙ୍କ ପ୍ରାର୍ଥନା ଶୁଣିବେ, ମୁସଲିମ ଲୋକ, ହିନ୍ଦୁ ଲୋକ ଏମାନଙ୍କ ପ୍ରାର୍ଥନା ଶୁଣିବେ, ଏଇ ପ୍ରକାର କିଛି ନାହିଁ। ଯୋଉ ବ୍ୟକ୍ତି ତାଙ୍କଠାରେ ବିଶ୍ୱାସ ସହିତ ପ୍ରାର୍ଥନା କରନ୍ତି, ପ୍ରଭୁ ନିଶ୍ଚୟ ଆପଣମାନଙ୍କ ଜୀବନରେ ଆଶିଷ କରିବେ। ଏଥିପାଇଁ ମୁଁ ପ୍ଲିଜ ଆପଣମାନଙ୍କୁ ହାତ ଯୋଡ଼ି ବିନତି କରୁଛି କି ବିଶ୍ୱାସ ସହିତ ଏ ପ୍ରାର୍ଥନାକୁ ଶୁଣନ୍ତୁ ଆଉ ପ୍ରାର୍ଥନାକୁ ଶୁଣନ୍ତୁ। ପରମେଶ୍ୱର ନିଶ୍ଚୟ ଆଜି ହିଁ ଆପଣମାନଙ୍କ ଜୀବନରେ ଚମତ୍କାର କରିବେ। ଆଉ ଯୋଉ ଭଉଣୀମାନଙ୍କର ମଧ୍ୟ ଛୁଆ ନାହିଁ, ସେମାନେ ବିଶ୍ୱାସ ସହିତ ଇଏ ପ୍ରାର୍ଥନା ଶୁଣନ୍ତୁ, ପ୍ରଭୁ ନିଶ୍ଚୟ ଆପଣମାନଙ୍କ ଜୀବନରେ ଚମତ୍କାର କରିବେ। ଯୋଉ ପରିବାର ଆଜି ମାନେ ନିଜ ହଜବେଣ୍ଡ ଦ୍ଵାରା ନେଇକି ଅଶାନ୍ତି ହଉଛି, କାହାର ତ ୱାଇଫ କୁ ନେଇକି ମାନେ ଅଶାନ୍ତି ହଉଛି, କାହାର ଗୃହ ମଧ୍ୟ ବିମାର ନେଇକି ଅଶାନ୍ତି ହଉଛି, ତ ପ୍ଲିଜ ଇଏ ପ୍ରାର୍ଥନା ବିଶ୍ୱାସ ସହିତ ଶୁଣନ୍ତୁ। ଆଉ ଏଇ ସମୟରେ ଆମମାନଙ୍କ ବିଚ ମଧ୍ୟରେ ପାଷ୍ଟର ଜି ଅଛନ୍ତି, ଆଉ ସେ ଏବେ ପ୍ରାର୍ଥନା କରିବେ। ଇଏ ପ୍ରାର୍ଥନା ବିଶ୍ୱାସ ସହିତ ଶୁଣନ୍ତୁ।
ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଏକମାତ୍ର ସତ୍ୟ ଈଶ୍ୱର ଏବଂ ଧାର୍ମିକ ଈଶ୍ୱର ଅଟନ୍ତି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନେ ମୁକ୍ତି ପାଇବେ, ସୁସ୍ଥତା, ସଫଳତା ପାଇବେ, ଶାନ୍ତି ପାଇବେ, ପରିତ୍ରାଣ ପାଇବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଜଗତରେ ଆଉ କେହି ଆମମାନଙ୍କୁ, ଆପଣଙ୍କୁ ବା ମତେ, ଆପଣଙ୍କ ପରିବାରକୁ ବା ମୋ ପରିବାରକୁ ପ୍ରେମ କରିବା ବ୍ୟକ୍ତି ଆଉ କେହି ନାହାନ୍ତି। ଯୀଶୁଙ୍କ ପରି ପ୍ରେମ କରିବା ବ୍ୟକ୍ତି ଜଗତରେ ଆଉ କେହି ନାହାନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଆପଣ ହିନ୍ଦୁ ହୋଇପାରନ୍ତି, ମୁସଲିମ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ବୁଦ୍ଧିଷ୍ଟ ହୋଇପାରନ୍ତି, ଶିଖ ହୋଇପାରନ୍ତି, ଜୈନ ହୋଇପାରନ୍ତି, ଯେକୌଣସି ଧର୍ମାବଲମ୍ବୀ ହୋଇପାରନ୍ତି, ଆପଣ ନାସ୍ତିକ ବି ହୋଇପାରନ୍ତି। କିନ୍ତୁ ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ନିଜର ପାପକୁ ସ୍ୱୀକାର କରିବେ, ନିଜର ସମସ୍ତ ଅଧର୍ମକୁ ସ୍ୱୀକାର କରିବେ, ମନ ପରିବର୍ତ୍ତନ କରି ଅନୁତାପ କରି ଯୀଶୁଙ୍କ ନିକଟକୁ ଆସିବେ, ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟ ମଧ୍ୟରେ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ସେହି ଦିନ ହିଁ ଆପଣ ପରିତ୍ରାଣ ପାଇବେ। ଆପଣଙ୍କର ରୋଗ ସଙ୍କଟ ସମସ୍ୟା ଦୂର ହେବ, ଆପଣଙ୍କ ପରିବାର ଥିବା ଅଶାନ୍ତି ଅସ୍ଥିରତା ଦୂର ହେବ, ଆପଣଙ୍କ ଜୀବନ ବଦଳିଯିବ। ଏଥିପାଇଁ ଆସନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଯେହେତୁ ତାଙ୍କ ପରି ପ୍ରେମକାରୀ ବନ୍ଧୁ, ତାଙ୍କ ପରି ପ୍ରେମିକ ଈଶ୍ୱର ଆଉ କିଏ ନାହାନ୍ତି। ଗୋଟିଏ ଗୀତ ଅଛି, ମୁଁ ଘୋଷା ପଦ ଗାଇବାକୁ ଚାହେଁ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ, ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ, କ୍ଷମା ଦେଇପାରେ। ଯୀଶୁଙ୍କ ପରି ପ୍ରେମ କରିବା ବ୍ୟକ୍ତି ଏ ସାରା ସୃଷ୍ଟିରେ ଆଉ କିଏ ନାହାନ୍ତି। ଏଥିପାଇଁ ଆସନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଆନ୍ତୁ, ରୋଗ ସଙ୍କଟ ମହାମାରୀ ବିପଦ ଆପଦରୁ ରକ୍ଷା ପାଆନ୍ତୁ। ଆସନ୍ତୁ ଏହି ସମୟରେ ଆମେ ପ୍ରାର୍ଥନା କରିବା। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସକଳ ଦେବତା ପ୍ରେମ ମହାନ, ଅତି ଆଶ୍ଚର୍ଯ୍ୟ, ପବିତ୍ର, ଧାର୍ମିକ, ସତ୍ୟ, ସନାତନ, ଜୀବନ୍ତ ଈଶ୍ୱର ପ୍ରଭୁ, ତୁମ ପବିତ୍ର ପାଦ ତଳେ ଧନ୍ୟବାଦ କରୁଛୁ, ଗୌରବ କରୁଛୁ ଏହି ସୁନ୍ଦର ସମୟ ପାଇଁ।
ଆଜି ମୋ ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ, ପ୍ରିୟ ପରିବାର ପାଇଁ ପ୍ରାର୍ଥନା କରୁଛି ପ୍ରଭୁ। ଆଜି ଯେଉଁ ଭାଇ ଭଉଣୀମାନେ ଏଇ ୟୁଟ୍ୟୁବ ମାଧ୍ୟମରେ ପ୍ରାର୍ଥନା ଶୁଣୁଛନ୍ତି, ଆଜି ଯେଉଁ ରୋଗ ସଙ୍କଟ, ମହାମାରୀ, ବିପଦ ଆପଦ, ରୋଗ ସଙ୍କଟ, କ୍ଲେଶ, ଅନ୍ଧକାର ମଧ୍ୟରେ, ଶୟତାନର ବନ୍ଧନ ମଧ୍ୟରେ, ଦୁଷ୍ଟାତ୍ମାର ବନ୍ଧନ ମଧ୍ୟରେ, ପାପାତ୍ମାର ବନ୍ଧନ ମଧ୍ୟରେ ଆଜି ଯେଉଁ ବ୍ୟକ୍ତି ପଡି ଛଟପଟ ହଉଛି, କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି, ଜୀବନରେ ଶାନ୍ତି ନାହିଁ, ଅଶାନ୍ତି ଅସ୍ଥିରତା ମଧ୍ୟରେ ପ୍ରଭୁ ଜୀବନ ଯାପନ କରୁଛି, ସେଇ ଭାଇ ଭଉଣୀ ପାଇଁ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ଏ ରୋଗ ସଙ୍କଟ ସମସ୍ୟା ଦୂର ହଉ। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ଧାର୍ମିକ ମହାନ ସ୍ୱର୍ଗୀୟ ନାମରେ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର। ଯେଉଁ ପରିବାର, ଯେଉଁ ଭାଇମାନେ ଏହି ପ୍ରାର୍ଥନା ଶୁଣୁଅଛନ୍ତି, ପ୍ରଭୁ ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର, ଆଶ୍ଚର୍ଯ୍ୟ ମହିମାକୁ ପ୍ରକାଶ କର। ଯେହେତୁ ତୁମେ ମୃତକୁ ଜୀବନ ଦେବା ପରମେଶ୍ୱର, ଅନ୍ଧକୁ ଚକ୍ଷୁ ଦେବା ପରମେଶ୍ୱର, ସମୁଦ୍ରକୁ ଦୁଇ ଭାଗରେ ବିଭକ୍ତ କରିବା ପରମେଶ୍ୱର, ଆଶ୍ଚର୍ଯ୍ୟ ପ୍ରେମିକ ବନ୍ଧୁ, ଏଥିପାଇଁ ତୁମରି ଆଶ୍ଚର୍ଯ୍ୟ ନାମରେ ପ୍ରାର୍ଥନା କରୁଛି। ପ୍ରଭୁ ତୁମେ ଦୟା କର, ପ୍ରତ୍ୟେକ ପରିବାରକୁ ତୁମେ ସ୍ପର୍ଶ କର। ଆଜି ଯେଉଁ ପରିବାର ମଧ୍ୟରେ ପ୍ରଭୁଜୀ ସନ୍ତାନହୀନ ଜୀବନ ଯାପନ କରୁଛନ୍ତି, ସନ୍ତାନ ନାହିଁ, ସନ୍ତାନ ପ୍ରାପ୍ତି ନିମନ୍ତେ ଆଜି ଯେଉଁ ପ୍ରଭୁଜୀ ଭାଇ ଭଉଣୀମାନେ ଅପେକ୍ଷାରେ ଅଛନ୍ତି, ଆଜି ଯେଉଁ ଭଉଣୀ ଦୀର୍ଘ ଅନେକ ବର୍ଷ ଧରି ପ୍ରଭୁ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ପ୍ରଭୁ ତୁମେ ଦୟା କର। ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର, ମୋ ଭଉଣୀଙ୍କ ଗର୍ଭକୁ ତୁମେ ସ୍ପର୍ଶ କର। ଏହି ପ୍ରାର୍ଥନା ମାଧ୍ୟମରେ ଏହିପରି ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କର, ଯଦ୍ୱାରା ପ୍ରଭୁ ଯୀଶୁ ରାଜା ପ୍ରଭୁ ଆମ ଭଉଣୀଙ୍କୁ ପ୍ରଭୁ ଏକ ସନ୍ତାନ ମିଳିବ। ହାଲେଲୁୟା। ଗୋଟିଏ ବର୍ଷ ଭିତରେ, ଏକ ବର୍ଷ ଭିତରେ ପ୍ରଭୁ ମୋ ଭଉଣୀଙ୍କର ଗର୍ଭ ମଧ୍ୟରେ ଏକ ସନ୍ତାନ ତୁମେ ଦିଅ, ଆଶୀର୍ବାଦର ବରଦାନକୁ ଦିଅ। ଯେଉଁ ଭାଇ ଭଉଣୀମାନେ ରୋଗ ସଙ୍କଟ ସମସ୍ୟା ମହାମାରୀ ବିପଦରେ, ଯୀଶୁଙ୍କ ରକ୍ତର ଶକ୍ତିରେ ସେ ସମସ୍ତ ସମସ୍ୟା ଦୂର ହଉ। ଆଜି ପ୍ରାର୍ଥନା କରୁଛି ଯେଉଁ ପରିବାର ମଧ୍ୟରେ ଆଉ ସ୍ୱାମୀ ସ୍ତ୍ରୀ ଅଶାନ୍ତି, ଅସ୍ଥିରତା, ଅନେକ ପ୍ରକାର ପ୍ରଭୁ ହଁ ମନ୍ଦ କାର୍ଯ୍ୟ, ଅବିଶ୍ୱସ୍ତତାର କାର୍ଯ୍ୟ, ଅନେକ ପ୍ରକାର ପ୍ରଭୁ ହଁ ପ୍ରଭୁ ଶୟତାନର ଅନ୍ଧକାର ଶକ୍ତି ଆଜି ପରିବାର ମଧ୍ୟରେ ରହୁଛି, ଯାହାରି ଫଳରେ ଆଜି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ଶାନ୍ତି ନାହିଁ ପ୍ରଭୁ, ଯେ ଆନନ୍ଦ ନାହିଁ, ଖୁସି ନାହିଁ, ବିଶ୍ୱସ୍ତତା ନାହିଁ। ପୁଣି ବାପା ମାଙ୍କ ମଧ୍ୟରେ, ଭାଇ ଭଉଣୀଙ୍କ ମଧ୍ୟରେ, ପିଲାମାନଙ୍କ ଭିତରେ ଆଜି ଯେଉଁ ପ୍ରକାର ପ୍ରଭୁ ସମସ୍ୟା କାର୍ଯ୍ୟ କରୁଛି ପ୍ରଭୁ, ଅଶୈତାନ କାର୍ଯ୍ୟ କରୁଛି ପ୍ରଭୁ, ଅଶାନ୍ତି ଅସ୍ଥିରତା ଆଜି ପରିବାର ମାନଙ୍କରେ, ଆଜି ସମାଜ ମଧ୍ୟରେ, ଆଜି ଦେଶ ମଧ୍ୟରେ ଯେଉଁ ପ୍ରକାର ଭାବରେ ପ୍ରଭୁ ପାପ, ଭ୍ରଷ୍ଟତା, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଲୁଣ୍ଠନ, ଚୋରି, ଡକାୟତି, ପ୍ରଭୁ ଯୀଶୁ ମସିହ ବଳାତ୍କାର ଆଉ ବିଭିନ୍ନ ପ୍ରକାର ଅଧର୍ମ ବଢିଛି, ପ୍ରଭୁ ତୁମେ ଦୟା କର। ଆଜି ମାନବ ସମାଜକୁ ତୁମେ ଦୟା କର। ଆଜି ପ୍ରଭୁ ମଣିଷ ପ୍ରଭୁ ତୁମକୁ ଜାଣିନି ପ୍ରଭୁ, ସତ୍ୟ ଈଶ୍ୱରଙ୍କୁ ନ ଜାଣି ଆଜି କାଳ୍ପନିକ ଦେବୀ ଦେବତା ମାନଙ୍କ ପଛରେ ଆଜି 33 କୋଟି 36 କୋଟି ଦେବୀ ଦେବତା ଆଜି ପ୍ରଭୁ ହଁ ପ୍ରଭୁ ଜୀବଜନ୍ତୁ ମାନଙ୍କୁ ଈଶ୍ୱର ଦେବତା ବୋଲି ପୂଜା କରୁଛେ, ଆଜି ସରୀସୃପ ମାନଙ୍କୁ ଈଶ୍ୱର ଦେବତା ଭଗବାନ ବୋଲି ପୂଜା କରୁଛେ। ଆଜି ପ୍ରଭୁ ହଁ ଜଙ୍ଗଲରେ ପ୍ରଭୁ ମୂର୍ଖ ପଶୁ ଆଉ ପକ୍ଷୀ ମାନଙ୍କୁ ପୂଜା କରୁଛି। ହାଲେଲୁୟା। ପ୍ରଭୁ ଆଜି ଅନେକ ଜ୍ଞାନ ଶୂନ୍ୟ, ବୁଦ୍ଧି ଶୂନ୍ୟ ପଶୁ ପକ୍ଷୀ ଜୀବଜନ୍ତୁ ମାନଙ୍କୁ ଆଜି ମଣିଷ ଈଶ୍ୱର ଭଗବାନ ବୋଲି ପ୍ରଭୁ ପୂଜା କରି ପ୍ରଭୁ ଆଜି ପାପରେ ଭ୍ରଷ୍ଟତାରେ ଜୀବନ କାଟୁଛି, ଯାହାରି ଫଳରେ ଆଜି ସମାଜ ମଧ୍ୟରେ ପାପ ବଢି ଚାଲିଛି, ଅଧର୍ମ ଅନ୍ୟାୟ ଚାଲିଛି। ଆଜି ଧର୍ମ ନାଁରେ ପ୍ରଭୁ ଅନ୍ୟାୟ ଅଧର୍ମ ଚାଲିଛି। ଧର୍ମ ନାଁରେ ଆଜି ପ୍ରଭୁ ମଣିଷ ପ୍ରଭୁ ହଁ ଜଣେ ଜଣକୁ ପ୍ରଭୁ ମାରୁଛି, କାଟୁଛି, ପୋଡି ଦଉଛି, ଜାଳି ଦଉଛି। ଧର୍ମ ନାଁରେ ଆଜି ପ୍ରଭୁ ଅନେକ ମନ୍ଦିର ମସଜିଦ ପ୍ରଭୁ ଆଜି ଭଙ୍ଗା ଯାଉଛି। ଆଜି ଧର୍ମ ନାଁରେ ପ୍ରଭୁ ମଣିଷ ଆଜି ପ୍ରଭୁ ଏତେ ଅଧର୍ମୀ, ଏତେ ବ୍ୟଭିଚାରୀ, ଏତେ ଦୁଷ୍ଟ, ଏତେ ପାଷାଣ୍ଡ ହୋଇଯାଇଛି, ଏତେ ପ୍ରଭୁ ମୂର୍ଖ, ଅଜ୍ଞାନୀ, ଅବାଧ୍ୟ, କଳଙ୍କିତ ହୋଇଯାଇଛି, ତାର ସୀମା ନାହିଁ। ପ୍ରଭୁ ଦୟା କର ପ୍ରଭୁ। ସତ୍ୟ ଈଶ୍ୱର ତୁମକୁ ଜାଣିଲେ ଜୀବନ ପରିବର୍ତ୍ତନ ହୁଏ, ମଣିଷର ଜୀବନ ପରିବର୍ତ୍ତନ ହୁଏ, ମଣିଷ ପାପ, ରୋଗ, ସଙ୍କଟ, ମହାମାରୀ, ବିପଦ ରକ୍ଷା ପାଏ, ଆଉ ମଣିଷକୁ ମିଳେ ଆଶୀର୍ବାଦ, ଶାନ୍ତି ମିଳେ। ପ୍ରଭୁ ଆଜି ତୁମକୁ ଜାଣିନି ପ୍ରଭୁ ତୁମେ ଦୟା କର। ଆଜି ଯେଉଁମାନେ ଅଧର୍ମରେ, ଅନ୍ୟାୟରେ, ଦୁର୍ନୀତିରେ, ଭ୍ରଷ୍ଟାଚାରରେ ନିଜ ନିଜକୁ ସାଧୁ ସନ୍ଥ ବାବା ବୋଲି କହି ଆଜି ଅଧର୍ମ, ଅନ୍ୟାୟ, ବ୍ୟଭିଚାର କରୁଛନ୍ତି, ଆଜି ଧର୍ମ ନାଁରେ ଯେଉଁ ରାଜନୀତି ଚାଲିଛି, ଆଜି ପ୍ରଭୁ ଦେଶ ବର୍ବାଦ ହଉଛି। ଦେଶର ଆଜି ପରିବାର ମଧ୍ୟରେ ଶାନ୍ତି ନାହିଁ। ଆଜି ଦେଶର ପ୍ରଭୁ ଆଜି ପ୍ରତ୍ୟେକ ପରିବାର ମଧ୍ୟରେ ପ୍ରଭୁ ସେ ଅଶାନ୍ତି, ସେ ପ୍ରଭୁ ଦୁର୍ନୀତି ଚାଲିଛି। ପ୍ରଭୁ ତୁମେ ଦୟା କର। ଆଜି ପରିବାର ମଧ୍ୟରେ ଶାନ୍ତି ନାହିଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାନ୍ତି ନାହିଁ, ଅପ୍ରେମ, ଅଶାନ୍ତି, ଅନେକ ପ୍ରକାର ଗଣ୍ଡଗୋଳ, ଅନେକ ପ୍ରକାର କୋର୍ଟ କଚେରୀ, ଅନେକ ପ୍ରକାର ପ୍ରଭୁ ଅଶ୍ଳୀଳତା, ଅଧର୍ମ, ଅନ୍ୟାୟ ବଢି ଚାଲିଛି। ତୁମେ ଦୟା କର। ଆଜି ଅନେକ ସ୍ୱାମୀ ସ୍ତ୍ରୀ ପ୍ରଭୁ ହଁ ପରସ୍ପର ଠାରୁ ଅଲଗା ହୋଇ ପ୍ରଭୁ ଆଜି ପ୍ରଭୁ ସେମାନେ ପ୍ରଭୁ ହଁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ଜୀବନ ଯାପନ କରୁଛନ୍ତି ଆଉ ପରସ୍ପର ଅଲଗା ହେବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ବ୍ୟଭିଚାରର ଆତ୍ମା ପରିବାର ମାନଙ୍କ ଠାରୁ ଦୂର ହଉ ପ୍ରଭୁ। ଦୁର୍ନୀତିର ଆତ୍ମା, ଅଧର୍ମର ଆତ୍ମା, ମୂର୍ତ୍ତି ଆତ୍ମା, କାଳ୍ପନିକ ଦେବୀ ଦେବତା ମାନଙ୍କର ପାପ, ଶ୍ରାପ, ଅଭିଶାପ, ପୁଣି କାଳ୍ପନିକ ଦେବୀ ଦେବତା ମାନଙ୍କର ସମସ୍ତ ପ୍ରକାର ପ୍ରଭୁ ଯାହା ଅନ୍ଧକାର କାର୍ଯ୍ୟ ଆଜି ସମାଜରେ ସେ ସବୁ ଦୂର ହଉ। ଆଉ ତୁମେ ଦୟା କର, ମଣିଷକୁ ପ୍ରଭୁ ତୁମେ ପରିବର୍ତ୍ତନ କର, ପ୍ରତ୍ୟେକ ବ୍ୟକ୍ତିଙ୍କୁ ପରିବର୍ତ୍ତନ କର, ପ୍ରତ୍ୟେକ ସମାଜକୁ ପରିବର୍ତ୍ତନ କର। ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ରୋଗ ସଙ୍କଟ ସମସ୍ୟା ମଧ୍ୟରେ ଛଟପଟ, ଏଇ କ୍ଷଣି ସୁସ୍ଥତା ଏ ପ୍ରାର୍ଥନା ମାଧ୍ୟମରେ ପ୍ରତ୍ୟେକ ରୋଗୀମାନଙ୍କୁ ସୁସ୍ଥତା, ମୁକ୍ତି, ଉପଶମ ମିଳୁ। ପ୍ରତ୍ୟେକ ପରିବାର ଶାନ୍ତି ଆନନ୍ଦ ମିଳୁ, ପ୍ରତ୍ୟେକ ପରିବାର ଆଶୀର୍ବାଦ ମିଳୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରତ୍ୟେକ ପରିବାରକୁ ମୁଁ ଆଶୀର୍ବାଦ କରୁଛି। ପ୍ରତ୍ୟେକ ପରିବାରକୁ ମୁଁ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଛି। ସମାଜକୁ, ଦେଶକୁ ଆଶୀର୍ବାଦ କରୁଛି। ଏ ସାରା ଜଗତକୁ ମୁଁ ଆଶୀର୍ବାଦ କରୁଛି। ଶୈତାନର ବନ୍ଧନରୁ ଜଗତକୁ ମୁଁ ରକ୍ଷା କରୁଛି। ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। ପ୍ରତ୍ୟେକ ଜୀବନରେ ଶାନ୍ତି, ପ୍ରତ୍ୟେକ ପରିବାରରେ ଶାନ୍ତି, ପ୍ରତ୍ୟେକ ପରିବାରରେ ପ୍ରଭୁ ତୁମର ଆଶୀର୍ବାଦ ଦିଅ। ଯେଉଁମାନଙ୍କର ପିଲା ଛୁଆ ନାହିଁ, ତୁମେ ସେମାନଙ୍କୁ ଗୋଟିଏ ବର୍ଷ ଭିତରେ ପିଲା ଛୁଆ ଦିଅ। ଆଜି ଯେଉଁମାନଙ୍କର ପରିବାର ଅଶାନ୍ତି, ଅସ୍ଥିରତା ପ୍ରଭୁ, ଅପ୍ରେମ ରହିଛି, ତୁମେ ଦୟାକର, ଶାନ୍ତି ଦିଅ, ତୁମେ ମୁକ୍ତି ଦିଅ। ଆଜି ଯେଉଁ ପରିବାରରେ ରୋଗ ସଙ୍କଟ, ବିମାରୀ, ମହାମାରୀ ପ୍ରଭୁ, ତୁମେ ଦୟାକର, ସୁସ୍ଥତା, ଆରୋଗ୍ୟତା ପ୍ରଦାନ କର। ସମସ୍ତଙ୍କ ଜୀବନରେ ଆଶୀର୍ବାଦ, ଅନୁଗ୍ରହ ଢାଳି ଦିଅ। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହଉ। ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏଇ ପ୍ରାର୍ଥନା ଉତ୍ସର୍ଗ କରୁଛୁ। ଆମେନ୍, ଆମେନ୍, ଆମେନ୍।
ଧନ୍ୟବାଦ। ଏ ପ୍ରାର୍ଥନା ଶୁଣିବାର ଆପଣମାନଙ୍କୁ ବହୁତ ପ୍ରଭୁ ଆଶିଷ କରନ୍ତୁ। ଆଜି ଯେଉଁମାନେ ନିଜର ପରିବାର ବିଷୟ ନେଇ ବହୁତ ଟେନସନରେ ଅଛନ୍ତି, ବହୁତ ଦୁଃଖିତରେ ଅଛନ୍ତି, ପ୍ଲିଜ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ ଫୋନ ନମ୍ବରରେ କଲ୍ କରନ୍ତୁ, ମେସେଜ କରନ୍ତୁ ହ୍ୱାଟ୍ସଆପରେ। ଆମେ ସିଓର ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ। ଆପଣମାନଙ୍କ ପରିବାର ପାଇଁ ଶାନ୍ତି ପାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ଶାନ୍ତି ରହିବା ପାଇଁ, ସନ୍ତାନର ଆଶିଷ ପାଇଁ, ବିମାରରୁ ଠିକ ହେବା ପାଇଁ ଆପଣମାନଙ୍କ ପାଇଁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବୁ। ସିଓର ପ୍ରଭୁ ୟେଶୁ ମସିହ ଆଉ ଆପଣମାନଙ୍କ ପରିବାର ମଧ୍ୟରେ ଆଶିଷ କରିବେ। ପ୍ଲିଜ ଏବେ ଲେଖନ୍ତୁ ଆମମାନଙ୍କର ଫୋନ ନମ୍ବର 8754054789। फिर से କହୁଛି, 8754054789। और ଏକ ନମ୍ବର କହୁଛି, 9677486631। फिर से କହୁଛି, 9677486631। ଏ ନମ୍ବରରେ କଲ୍ କରିପାରିବେ, ମେସେଜ କରିପାରିବେ, ହ୍ୱାଟ୍ସଆପରେ ମେସେଜ ବି କରିପାରିବେ। ଆଉ ପ୍ଲିଜ ଏ ନମ୍ବରରେ କଲ୍ କରନ୍ତୁ, ଆପଣମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ। ଆମମାନଙ୍କର ପ୍ରତିଦିନ 3 ଥର ପ୍ରାର୍ଥନା ହୁଏ। ସକାଳ ମର୍ଣ୍ଣିଂ ଟାଇମରେ ଆଉ 4:30ରୁ 6ଟା ପର୍ଯ୍ୟନ୍ତ ପ୍ରାର୍ଥନା ଥାଏ, और ସନ୍ଧ୍ୟା ସମୟରେ 4ଟାରୁ 5ଟା ପର୍ଯ୍ୟନ୍ତ ପ୍ରେୟର ହୁଏ, और ରାତି ମାନେ 8:30ରୁ 9:30 ପର୍ଯ୍ୟନ୍ତ ଆମମାନଙ୍କର ପ୍ରାର୍ଥନା ହୁଏ। 3 ଥର ଆମମାନଙ୍କର ପ୍ରେୟର ହୁଏ ଗୁଗଲ ମିଟ୍ ମାଧ୍ୟମରେ। ତ ପ୍ଲିଜ ଆପଣମାନଙ୍କ ମୋବାଇଲରେ ଗୁଗଲ ମିଟ୍ ଡାଉନଲୋଡ କରନ୍ତୁ, ଆମମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ और ଅନଲାଇନ ପ୍ରାର୍ଥନାରେ ଜଏନ୍ କରନ୍ତୁ। ଆଉ ସପ୍ତାହରେ 2 ଥର ଆମମାନଙ୍କର ଉପବାସ ପ୍ରାର୍ଥନା ହୁଏ, ମଙ୍ଗଳବାର ଦିନ ଆଉ ଶୁକ୍ରବାର ଦିନ ହୁଏ। ଆଉ ଦିନ ସମୟରେ 12ଟାରୁ 2ଟା ପର୍ଯ୍ୟନ୍ତ ପ୍ରାର୍ଥନା ହୁଏ। ଯୋଉ ପରିବାର ମାନଙ୍କ ମଧ୍ୟରେ ରୋଗ ସଙ୍କଟ, ସମସ୍ୟା, ଅଶାନ୍ତି, ସନ୍ତାନ ବିହୀନ ଜୀବନ, ଏମାନଙ୍କୁ ନେଇକି ଆମମାନଙ୍କର ଉପବାସ ପ୍ରାର୍ଥନା ହୁଏ। ତ ପ୍ଲିଜ ଆପଣମାନେ ଜଏନ୍ କରନ୍ତୁ और ଆଶିଷ ପାଆନ୍ତୁ और ଅନୁଗ୍ରହ ଅନୁଭବ କରନ୍ତୁ। ଆପଣମାନଙ୍କ ଜୀବନରେ ପରମେଶ୍ୱର ନିଶ୍ଚୟ ଆଶିଷ କରିବେ। ଯୀଶୁ ବାପାକୁ welcome କରନ୍ତୁ ଆପଣମାନଙ୍କର ପରିବାରରେ, ନିଜ ଜୀବନରେ। ନିଶ୍ଚୟ ପ୍ରଭୁ ୟେଶୁ ମସିହ ଆପଣମାନଙ୍କ ଜୀବନରେ ବ୍ଲେସ୍ କରିବେ। Thank you so much. A video ପୁରା ମାନେ କମ୍ପ୍ଲିଟ ହେବା ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶିଷ କରିବେ। ବହୁତ ଧନ୍ୟବାଦ, ନମସ୍କାର, ଜୟ ମସିହ, ପ୍ରେଜ ଦ ଲର୍ଡ।